ଟେନସନ, ଫୁଲ ଟେନସନ। ବାବୁ, ଆଜି ଯାଏ କେକେକୁ କିଏ ଆଖିରେ ଚାହିଁବାକୁ ସାହସ କରିନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ସେ ଟୋକିଟା ମୋ ମୁହଁରେ ଛେପ ପକେଇ ଦେଲା ବାବୁ। ଆଉ ତାରି ପାଇଁ ସେ ଟୋକା ହାତରୁ ମତେ ମାଡ଼ ଖାଇବାକୁ ପଡ଼ିଲା। ଅପମାନ, ଅପମାନ ପ୍ରତିଶୋଧ ନିଆ ସବୁବେଳେ ମୋ ଆଖି ଆଗରେ ନାଚି ଉଠେ। କଣ କରିବି ମାମୁଁ, କଣ କରିବି ତମେ କୁହ।
ଇଏ ଭଣଜା, ଭାଗ୍ୟରେ ଥିଲେ ଏମିତିକା ମାଡ଼ ମିଳେ ଆଉ।
ନାଇଁ ବାବୁ, ନା। ଭୁଲ କହିଲ ତମେ, ଭୁଲ କହିଲ। ଏ କେବେ କେବେ ଭାଗ୍ୟକୁ ବିଶ୍ୱାସ କରେ ନା, ସବୁବେଳେ ସେ ନିଜ ଉପରେ ବିଶ୍ୱାସ ରଖେ। ମୁଁ ସେ ହରାମଜାଦାର ପ୍ରତିଶୋଧ ନେବି, ମାନେ ସେ ହରାମଜାଦାକୁ ଗୋଡ଼େଇ ଗୋଡ଼େଇକି ମାରିବେ।
ଇଏ ଭଣଜା, ସେ ଗିଳା ଜମା କହନା। ଇଏ ଭଣଜା, ତାକୁ କେଛି ଦେଲେ ତୁ ପୁରା ଜେଲ ହେଇଯିବୁ ଆଉ ତୁ ପୁରା ଭରଫା ଦେଇଯିବୁ।
ଯାହା ବି ହେଇଯାଉ, ଯାହା ବି ହେଇଯାଉ, ମୋର ଫାଶୀ ହେଇଗଲେ ବି ଟିକେ ବି ଦୁଃଖ ନାହିଁ। ହେଲେ ସେ ହରାମଜାଦା ମରିବା ନିହାତି ଦରକାର। ଦେଖିବ ବାବୁ, ଆଜି ନହେଲେ କାଲି ଗୋଡ଼େଇ ଗୋଡ଼େଇକି ହାରିବେ। କେକେ ସହିତ ପୁଣି ଟକ୍କର ମାରିଦେବି ସିଧାକୁ ସିଧା।
ଏ ଭଣଜା, ତୁ ଗୋଟେ କାମ କର, ବୁଝିଲୁ? ସେ ଲଗ୍ନାକୁ ଆଗ ବାହା ହେଇକି ଘରକୁ ନେଇ, ତାପରେ ତାକୁ ମାରିଲେ କି ଧରିଲେ କିଏ କିଛି କରିପାରିବେନି ରେ ଭଣଜା।
କିନ୍ତୁ ମାମୁଁ, ଲଗ୍ନା କଣ ମତେ ବାହା ହବାକୁ ରାଜି ହବ? ସେଦିନ ତ ଶୁଣିଲ, ଲଗ୍ନ ବାହାଘର କଥା କହିବାରୁ କଣ କହିଲା ଲଗ୍ନା? କଣ କହିଲା? ସେ ସିଧା ସିଧା ମନା କରିଦେଲା। ଆଉ ତମେ କହୁଛ ଲଗ୍ନା ମତେ ବାହା ହବାକୁ ରାଜି ହବ? ନାଇଁ ବାବୁ ନା, ସେଇଟା କେବେ ହେଇପାରିବନି। ଲଗ୍ନା କେବେ ମତେ ବାହା ହେଇପାରିବନି। ନାଇଁ ବାବୁ, ତମେ ଭୁଲ କହିଲ।
ସିଏ ରାଜି ନହେଲେ କଣ ହେଲା? ତା ବାପା ମା ଅଛନ୍ତି ନା। ଏ ଭଣଜା, ତା ବାପା ମା ଆମ କଥା ଯଦି ମାନିବେନି, ତାହେଲେ ତାଙ୍କ ଟିକେ ଗରମ ଦେଖେଇଦେବା। ସିଏ ମାନେ ପୁରା ଆପେ ଆପେ ପୁରା ଥଣ୍ଡା ହେଇଯିବେ ନା। ନା କଣ କହୁଛୁ?
ଆଇଡିଆ ବାବୁ, ଆଇଡିଆ। ଏଇଟାକୁ କହନ୍ତି ମୁଣ୍ଡରେ ଭେଜା ଥିଲେ ସବୁ କିଛି କାମ କରିହବ। ତୋ ମୁଣ୍ଡକୁ ମାନିବାକୁ ପଡ଼ିବ। ସେଇଆ କରିବା ମାମୁଁ, ଆମେ ସେଇଆ କରିବା। ଲଗ୍ନା ଯଦି ମତେ ବାହା ହବାକୁ ରାଜି ନ ହେଲା, ତାହେଲେ ଏ କେକେର ବାଜାଟା ବାଜିବ, ଆଉ ଏମିତି ବାଜିବ, ସବୁଦିନ ପାଇଁ ସେ ବାଜା ବାଜି ବାଜିକି ରହିଯିବ। କେବଳ ଲଗ୍ନାକୁ ମୁଁ ଚାହେଁ ନିଜର କରିବି। ଆଉ ଲଗ୍ନାକୁ ନ ପାଇଲେ ତ ଭଣଜାଟା ପାଗଳ ହେଇଯିବ, ପାଗଳ। ଏପରି କରିବା ବାବୁ, ନୋ ଟେନସନ, ଫୁଲ ମସ୍ତି।